ତୃତୀୟ ବିଶ୍ୱଯୁଦ୍ଧ ଭୟଙ୍କର ଓ ଆଣବିକ ହେବ, ଏଭଳି ଚେତାବନୀ ଦେଇଛି ରୁଷିଆ। ରୁଷିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ ଏହା ଭୟଙ୍କର ଓ ଏଥିରେ ଆଣବିକ ବୋମା ବ୍ୟବହାର ହେବ। ଅନ୍ୟପଟେ ୟୁକ୍ରେନ୍ ସହ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ବେଲାରୁଷରେ ଆମେ ଅପେକ୍ଷା କରିଛୁ ବୋଲି କହିଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ। କିନ୍ତୁ ୟୁକ୍ରେନ୍ ଶାନ୍ତି ପାଇଁ ପଛଘୁଞ୍ଚା ଦେଉଛି। ଆମେରିକାର ପ୍ରରୋଚନାରେ ପଡ଼ି ୟୁକ୍ରେନ୍ ଶାନ୍ତି ପ୍ରତିଷ୍ଠାରୁ ପଛଘୁଞ୍ଚା ଦେଉଥିବା ରୁଷିଆ ଅଭିଯୋଗ କରିଛି। ଆଜି ରାତି ପର୍ଯ୍ୟନ୍ତ ଆମେ ଆଲୋଚନା ପାଇଁ ବେଲାରୁଷରେ ଅପେକ୍ଷା କରିଛୁ ବୋଲି ସୂଚନା ଦେଇଛି ରୁଷିଆ। ତୃତୀୟ ବିଶ୍ୱଯୁଦ୍ଧ ଭୟଙ୍କର ଓ ଆଣବିକ ହେବ, ଏଭଳି ଚେତାବନୀ ଦେଇଛି ରୁଷିଆ। ରୁଷିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ ଏହା ଭୟଙ୍କର ଓ ଏଥିରେ ଆଣବିକ ବୋମା ବ୍ୟବହାର ହେବ। ଅନ୍ୟପଟେ ୟୁକ୍ରେନ୍ ସହ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ବେଲାରୁଷରେ ଆମେ ଅପେକ୍ଷା କରିଛୁ ବୋଲି କହିଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ। କିନ୍ତୁ ୟୁକ୍ରେନ୍ ଶାନ୍ତି ପାଇଁ ପଛଘୁଞ୍ଚା ଦେଉଛି। ଆମେରିକାର ପ୍ରରୋଚନାରେ ପଡ଼ି ୟୁକ୍ରେନ୍ ଶାନ୍ତି ପ୍ରତିଷ୍ଠାରୁ ପଛଘୁଞ୍ଚା ଦେଉଥିବା ରୁଷିଆ ଅଭିଯୋଗ କରିଛି। ଆଜି ରାତି ପର୍ଯ୍ୟନ୍ତ ଆମେ ଆଲୋଚନା ପାଇଁ ବେଲାରୁଷରେ ଅପେକ୍ଷା କରିଛୁ ବୋଲି ସୂଚନା ଦେଇଛି ରୁଷିଆ।